ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ମୋର ବ୍ଲଗ୍ରେ କେବଳ ରେସିପି ହିଁ ଅଛି, ଆଉ ଆଜିର ରେସିପିଟି ହେଉଛି ଶିମ୍ବ ଭର୍ତ୍ତା। ଆପଣ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା ଏମିତି ଭର୍ତ୍ତା ଖାଇଥିବେ, କିନ୍ତୁ କେବେ ଶିମ୍ବ ଭର୍ତ୍ତା ଟ୍ରାଏ କରିନଥିବେ। ତ ନିଶ୍ଚୟ ଶିମ୍ବ ଭର୍ତ୍ତା ଟ୍ରାଏ କରନ୍ତୁ। ଏଇଟା ବହୁତ ଟାଇମ୍ ଲାଗିନଥାଏ, ଝଟପଟ ବନିକି ରେଡ଼ି ହେଇଯାଇଥାଏ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ଗୋଟେ ଟେଷ୍ଟି ସାଇଡ଼୍ ଆଇଟମ୍ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ତ ଏଥିରେ ମୁଁ କଡ଼େଇରେ ନେଇ ନେଇଛି ଅଳ୍ପ କିଛି ପାଣି। ଏଥିରେ ଶିମ୍ବ ଗୁଡ଼ିକ ତା'ର ଯେଉଁ ମାନେ ସିଅ ଗୁଡ଼ିକ ମାନେ ତାକୁ କାଟିକି ଏପରି ଭାବରେ କାଟି ନେଇଛି। ଆଉ ଟିକେ ବଡ଼ ସାଇଜ୍ର ଶିମ୍ବ ଥିଲେ ତାକୁ ଟିକେ ନାକୁ ମଝିରୁ କାଟି ନେବେ। ତାକୁ ମୁଁ କଡ଼େଇରେ ଅଳ୍ପ ପାଣି ଦେଇକି ୟାକୁ ଟିକେ ନାକୁ ସିଝେଇ ନେବି। ସିଝେଇଲେ ଅଳ୍ପ ପାଣି ହିଁ ଦିଅନ୍ତୁ ସିଝାରେ, ଯେମିତି ଏକ୍ସଟ୍ରା ପାଣି ରହିବନି, ଶିମ୍ବକୁ ଆଉ ପାଣି ଯେମିତି ପୁରା ଠିକ୍ଠାକ୍ ହେଇଯିବ। ତ ଏଇଠି ଶିମ୍ବ ଗୁଡ଼ିକ ଦେଖନ୍ତୁ ସିଝି ଯାଇଛି। ଆଉ ଆକୁ ମୁଁ ବର୍ତ୍ତମାନ ବାହାର କରିନେବି ଗୋଟେ ଜାଗାକୁ, ଆଉ ତା'ର ବାମ୍ଫଟା ଟିକେ ମାନେ ବାହାରି ଯିବାକୁ ଦେବି, ଅଳ୍ପ ଟିକେ ସ୍ଲାଇଡ଼ ଟିକେ ଥଣ୍ଡା ହେଇଯିବାକୁ ଦେବି। ତ ଏବେ ଶିମ୍ବ ଗୁଡ଼ିକ ଟିକେ ଥଣ୍ଡା ହେଇଯାଇଛି। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଣିକି ଏ ଶିମ୍ବ ଗୁଡ଼ିକ ସେଥିରେ ରଖିନେବି। ଆଉ ସେଥିରେ କିଛି ରସୁଣ, 4-5ଟା ରସୁଣ କୋଳା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କଲା ପରେ ବେଶୀ ଚିକଣ ନକଲେ ବି ଚଳିବ, ଟିକେ ଦରଦରା ବାଟିଲେ ହିଁ ଭଲ ଲାଗେ। ତ ଆକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଆଉ ଗୋଟେ ଜାଗାରେ ଗୋଟେ କଡ଼େଇ ନେଇଗଲି। ତାପରେ ଦେଇଦେଲି ଏଥିରେ 2ଟା ଶୁଖିଲା ଲଙ୍କା ଆଉ ତେଲଟିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେଲି। ଆଉ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେବି ଫୁଟଣ, ଯେଉଁଟାକି ପଞ୍ଚୁ ଫୁଟଣ। ସେଇ ଫୁଟଣଟା ମୁଁ ଏଥିରେ ଦେଇକି, ଫୁଟଣ ଦେଇକି ହିଁ ଆକୁ ମୁଁ ବଘାରି ନେବି। ଏଇ ଶିମ୍ବ ଭର୍ତ୍ତାଟା ଗୋଟେ ବହୁତ ବଢ଼ିଆ ସାଇଡ଼୍ ଆଇଟମ୍। ଆକୁ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ ଆଉ ସ୍ୱାଦ ମଧ୍ୟ ଏହାର ବହୁତ ଟିକେ ଚଟପଟା ଟାଇପ୍ର ଥାଏ, ବହୁତ ଭଲ ଲାଗିଥାଏ। ତ ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ମୋର ଫୁଟଣଟି ଟିକେ ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ମାନେ ଗୋଟେ ପିଆଜ ନୁହେଁ, ଗୋଟେରୁ ଅଧା ପିଆଜ ଆକୁ ଚୁନ ଚୁନକି କାଟିକି ଆକୁ ଟିକେ ନାକୁ ଭାଜିଦେବି ଭଲ ଭାବରେ। ଦେଖନ୍ତୁ, ଏଇଠି ପିଆଜଟା ଟିକେ ଭାଜି ହେଇଗଲା ପରେ ତା'ର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ଆକୁ ପୁରା ମାନେ ପୁରା ଗାଢ଼ା ଲାଲ କରିକି ଭାଜିବେନି, ଏଇଭଳି ଭାବରେ ଟିକେ ହାଲକା ଲାଲ ଲାଲ କି ଭଜା ହେଇଗଲା ପରେ ଏଠିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ ଶିମ୍ବଟା ତାକୁ ଦେଇଦେବା, ଆକୁ ବଘାରି ନେବା ଭଲ ଭାବରେ। ତାପରେ ଆକୁ ଟିକେ ଏପଟ ସେପଟ କଲା ପରେ ଏଥିରେ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏହିପରି ଭାବରେ ଟିକେ ଏପଟ ସେପଟ କରିକି ଭାଜିଦେବେ, ତ ଆମର ରେଡ଼ି ହେଇଯିବ ଶିମ୍ବ ଭର୍ତ୍ତା। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି ଏହାର ଟେଷ୍ଟ କରିକି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଏଠି ଆମର ରେଡ଼ି ହେଇଗଲା ଶିମ୍ବ ଭର୍ତ୍ତା। ଏ ଛୋଟିଆ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଧନ୍ୟବାଦ।